ନମସ୍କାର, ମୁଁ ରାଜେଶ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଆଜି ଏକ ବହୁତ ସୁନ୍ଦର ଟପିକ୍ ଉପରେ କଥା ହେବା। ସେ ଟପିକ୍ଟି ହେଉଛି ବହୁତ ଇଣ୍ଟରେଷ୍ଟିଂ, କିଛି ଆମ ଓଡ଼ିଶା ଭିତର କଥା। ତ ଚାଲନ୍ତୁ ଜାଣିବା। ତ ଟପିକ୍ ଆଜି ହେଉଛି ବାରବାଟୀ ଦୁର୍ଗ କେମିତି ନିର୍ମାଣ ହୋଇଥିଲା, ବାରବାଟୀ ଦୁର୍ଗ ନିର୍ମାଣ ହେବା ପଛର କ'ଣ ସବୁ ରହସ୍ୟ ରହିଛି। ତ ଚାଲନ୍ତୁ ଜାଣିବା। ବନ୍ଧୁମାନେ, 1948 ମସିହା କଟକ ବାରବାଟୀ ଦୁର୍ଗ ପାଖ ପୋଲିସ ପଡ଼ିଆରେ ଏକ ବିରାଟ ଫୁଟବଲ ମ୍ୟାଚ୍ର ଆୟୋଜନ ହୋଇଥାଏ। ଆଉ ସେତେବେଳର ମୁଖ୍ୟମନ୍ତ୍ରୀ ଥାଆନ୍ତି ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ମୁଖ୍ୟ ଅତିଥି ଭାବେ ଥାଆନ୍ତି। ତ ଏହି ମ୍ୟାଚ୍ କୋଲକାତାର ଭବାନୀପୁର ଫୁଟବଲ କ୍ଲବ ଏବଂ ଓଡ଼ିଶା 11 ମଧ୍ୟରେ ଖେଳାଯାଉଥିଲା। ଏହି ମ୍ୟାଚ୍ ଦେଖିବାକୁ ଏତେ ଭିଡ଼ ଜମେ ଯେ ଶେଷରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଅସମର୍ଥ ହୁଏ ପୋଲିସ। ଯିଏ ଯେଉଁଠି ପାରନ୍ତି ସେଇଠି ଧସେଇ ପଶି ଦେଖିବାକୁ ଷ୍ଟାର୍ଟ କରନ୍ତି ମ୍ୟାଚ୍। ଅବଭିୟସଲି ସ୍ୱଳ୍ପ ଜାଗା ଏବଂ ଦର୍ଶକମାନଙ୍କ ପାଇଁ ସୁବ୍ୟବସ୍ଥା ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ସେହି ସମୟରେ ଉଭୟ ଖେଳାଳି ଏବଂ ଦର୍ଶକମାନଙ୍କୁ। ତ ଏହା ଦେଖି ସେତେବେଳେ ଡକ୍ଟର ହରେକୃଷ୍ଣ ମହତାବ ସେଇଠି ସାଙ୍ଗେ ସାଙ୍ଗେ ଘୋଷଣା କରିଦେଲେ ଯେ ଏହି ଜାଗାରେ ଗୋଟେ ଷ୍ଟାଡ଼ିୟମ୍ ବନାଇବା ପାଇଁ ଏବଂ ସ୍ପୋର୍ଟସ୍ କମ୍ପ୍ଲେକ୍ସ ମଧ୍ୟ ବନାଇବା ପାଇଁ ସିଏ ସାଙ୍ଗେ ସାଙ୍ଗେ ସେଇଠି ଘୋଷଣା କରିଦିଅନ୍ତି। ତ କିଛି ଏଇଭଳି ଭାବରେ ବାରବାଟୀ ଷ୍ଟାଡ଼ିୟମର ନିଅଁ ପଡ଼ିଲା ଏବଂ ଆଜି ଓଡ଼ିଶାର ଛାତି ଉପରେ ବାରବାଟୀ ଷ୍ଟାଡିଅମ ଦମ୍ଭ ଭାବରେ ଛିଡ଼ା ହେଇଛି, ଯାହାକୁ ଆପଣମାନେ ଦେଖୁଛନ୍ତି। ଏଇ ଜିନିଷ ବହୁତ ବହୁତ ଲୋକ ଜାଣିନଥିବେ। ତ ଆଉ ଗୋଟେ କଥା ମଧ୍ୟ ଯେ ମୁଖ୍ୟମନ୍ତ୍ରୀ ସିନା ଡିକ୍ଲେୟାର କରିଦେଲେ, କିନ୍ତୁ 1948 ମସିହାରେ ସେହି ଜାଗାରେ ମଧ୍ୟ ସରକାରୀ କ୍ୱାର୍ଟର୍ସ ହେବାକୁ ଥିଲା। ତ ଏତେ ବି ସହଜ ନଥିଲା ସେ ସମୟରେ ସେ ଜାଗାରେ ଷ୍ଟାଡ଼ିୟମ୍ ବନାଇବା ପାଇଁ। କିନ୍ତୁ ଯେହେତୁ ସରକାର ଘୋଷଣା କରିଦେଇଛନ୍ତି, ସେତେବେଳେ ରାଜ୍ୟପାଳ ମଧ୍ୟ ସରକାରୀ ସହାୟତାରେ ଷ୍ଟାଡ଼ିୟମ୍ ବନେଇ ଦିଆଯିବ ବୋଲି ସେ ମଧ୍ୟ ଘୋଷଣା କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଓହରି ଯାଇଥିଲେ ତାଙ୍କ କଥାରୁ। କିନ୍ତୁ ସେହି ସମୟରେ ବାରବାଟୀ ଷ୍ଟାଡ଼ିୟମର ଦାୟିତ୍ୱ ବୁଝୁଥାନ୍ତି ଜାତୀୟ ସ୍ତରରେ ଓଡ଼ିଶାର ଖେଳ ଓ ଖେଳାଳିଙ୍କ ପରିଚୟ ପ୍ରଦାନ କରିବା ପଛର ମହାନାୟକ ତଥା ବାରବାଟୀ ଷ୍ଟାଡ଼ିୟମର ମୁଖ୍ୟ ବିନ୍ଧାଣୀ ଏବଂ କିଷାନ ନଗରର ତତ୍କାଳୀନ ବିଧାୟକ ଭୈରବ ଚନ୍ଦ୍ର ମହାନ୍ତି। କୁହାଯାଏ ସେଦିନ ସଭାରେ ଏଭଳି ଘୋଷଣା ପଛରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଭୈରବ ଚନ୍ଦ୍ର ମହାନ୍ତି, ଯିଏକି ହରେକୃଷ୍ଣ ମହତାବକୁ ପ୍ରଥମେ ପ୍ରସ୍ତାବ ଦେଇଥିଲେ ଯେ ଏଇଠି ଗୋଟେ ଷ୍ଟାଡ଼ିୟମଟେ ବନାଯାଉ। ବଟ୍ ସରକାର ଦେଇଥିବା ପ୍ରତିଶ୍ରୁତିରେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ବିଫଳ ହେଇଗଲେ, ସେତେବେଳେ ଭୈରବଙ୍କୁ ବହୁତ କଷ୍ଟ ଅନୁଭବ ହେଲା। କିନ୍ତୁ ସେ ଭାଙ୍ଗି ପଡ଼ିନଥିଲେ। ସେ କ'ଣ ଚିନ୍ତା କଲେ ନା, ଲୋକଙ୍କ ପାଇଁ ଯେଉଁ ଷ୍ଟାଡ଼ିୟମ୍ ତିଆରି ହେବାକୁ ଯାଉଛି ସେଇଟା ଲୋକଙ୍କ ଟଙ୍କାରେ ହିଁ ତିଆରି ହେଉ, କିଛି ଏମିତି ସେ ଭାବନା ଭାବିଥିଲେ। ଆଉ ଶେଷରେ ସେ ଲଟେରୀ ମାଧ୍ୟମରେ ଟଙ୍କା ସଂଗ୍ରହ କରିବାକୁ ସେ ଚିନ୍ତା କଲେ। ଆଉ ସେ ସମୟରେ ଯେଉଁ ସେଇ ଚିନ୍ତା ଆଜିର ବାରବାଟୀ ଷ୍ଟାଡ଼ିୟମକୁ ରୂପ ଦେଇଛି। ତ ଶେଷରେ କ'ଣ ହେଲା, ଲୋକଙ୍କଠୁ ଟଙ୍କା ଆସିଲା ଏବଂ ଶେଷରେ ତିଆରି ହେଲା ବାରବାଟୀ ଷ୍ଟାଡିଅମ। ବାରବାଟି ଷ୍ଟାଡିଅମ ପାଖରେ ଥିବା କଟକର ବାରବାଟୀ ଦୁର୍ଗର ନାଁ ହିସାବରେ ବାରବାଟି ଷ୍ଟାଡିଅମ ତିଆରି ହେଲା, ତାର ନାମକରଣ ହେଲା। ତ ଆଶା କରୁଛି ଆପଣଙ୍କୁ ଆଜିର ଏ ସୁନ୍ଦର ଟପିକ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ରୂପେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।